ବିଜ୍ଞାନ ଯୁଗରେ ବି ରୋଗ ଲାଗି ଔଷଧ ଅପେକ୍ଷା ଭଗବାନଙ୍କୁ ଭରସା। ଗାଁକୁ ଡାଇରିଆ ପୁରାଇ ନ ଦେବାକୁ ଚାଲିଛି ପୂଜାର୍ଚ୍ଚନା। ଗ୍ରାମବାସୀ ଏକାଠି ହୋଇ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଝୁଣା ଧୂଆଁ ଦେଇ ଶରଣ ପଶିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ଜାଫରପୁର ବଡତ୍ରିଲୋଚନପୁର ଗାଁରେ। ଗାଁକୁ ହଇଜା କଲେରା ରୋଗରୁ ଦୂରେଇ ରଖିବା ପାଇଁ ଗାଁ ବେରୁଦେଇଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ମାନସିକ ରଖୁଛନ୍ତି ସେଠାକାର ଲୋକେ। ଯାଜପୁର ଜିଲ୍ଲାରେ ଡାଇରିଆ କମୁନଥିବା ବେଳେ କଲେରା ରୋଗ ଦେଖାଦେବା କାରଣରୁ ଲୋକେ ଭୟଭୀତ ହୋଇ ଜୀବନ ରକ୍ଷା ଲାଗି ଦେବୀଙ୍କୁ ପୂଜାର୍ଚ୍ଚନା କରି ଶରଣ ପଶିଛନ୍ତି। ବଡ଼ ତ୍ରିଲୋଚନପୁର ଗାଁରେ ଗ୍ରାମବାସୀମାନେ ପାରମ୍ପରିକ ପ୍ରଥାରେ ଗ୍ରାମଦେବତୀ ମା ବେରୁଦେଇଙ୍କ ପୀଠରେ ଦୀପ, ଧୂପ, ଝୁଣା ଭୋଗ ଦେଇ ପୂଜାର୍ଚ୍ଚନା କରୁଛନ୍ତି।
ଏମିତି ମାରାତ୍ମକ ହଇଜା ଗୋଟେ ମାରାତ୍ମକ ରୋଗ। ଗାଁର ଏମିତି ଠାକୁରାଣୀଙ୍କ ଆମେ ଶରଣାପନ୍ନ କଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ, ଆମ ମାନେ ଏସବୁ ଜିନିଷ ଆମ ଗାଁରେ ପଶି ପାରିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଆଉ ସେଥିପାଇଁ ଆଗରୁ ବି ବହୁତ କିମ୍ବଦନ୍ତୀ ଅଛି। ଆଉ ଆମର ପୂର୍ବପୁରୁଷ ମାନେ ଯେଉଁ ଜେଜେବାପା ଥିଲେ, ସେମାନେ ବି ଏଇ ସବୁ ପ୍ରଥାରେ ଚଲିଥିଲେ। ଆଉ ଆମେ ବି ଆଜି ସେଇ ପ୍ରଥା ନେଇକି ମାଆଙ୍କ ପାଖରେ ଶରଣ ପଶୁଛୁ।
ପ୍ରାୟତଃ ଇଏ ମା ହେଉଛନ୍ତି 300 ଘରର ଠାକୁରାଣୀ। ଏଇ ଯେଉଁ ମହାମାରୀ ଆସିଛି, ସେ ମହାମାରୀ ପାଇଁ ଗ୍ରାମବାସୀମାନେ ଅନୁଭବ କରିଛନ୍ତି, ବାରମ୍ବାର ଅନୁଭବ କରିଛନ୍ତି ଯେ ଏ ମା ହେଉଛନ୍ତି ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ସେଥିପାଇଁ ଦୀର୍ଘ 3 ଦିନ ହେଲାଣି ଏଠି ପୂଜା ଅର୍ଚ୍ଚନା, ହୋମ, ଦୀପ ସବୁ ଚାଲିଛି।
ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମା ବରଦେଇ କତିରେ ଏଇ ଯେଉଁ ହଇଜା ଝାଡ଼ା ବାନ୍ତି ହେଉଛି, ଆଉ ବହୁତ ଆଜ୍ଞା ଦେଖୁଛୁ ମେଡ଼ିକାଲରେ ଲୋକ ପଡ଼ୁଛନ୍ତି। ଆଉ ଆମ ମାଆଙ୍କୁ ପ୍ରାର୍ଥନା କରୁଛୁ ଏଇଟା କେମିତି ଇଏଟା କମିଯାଉ ଆଜ୍ଞା। ଆଉ ମାଆଙ୍କୁ ତ ଗାଧେଇ ଦେଉଛୁ ଆଜ୍ଞା।